ତ ଆସିକି ମୁଁ ପହଞ୍ଚିଗଲି ଆମ ଗାଁ ବୁଢ଼ୀ ଠାକୁରାଣୀ ମନ୍ଦିରରେ। ତ ଦେଖନ୍ତୁ, ଏଇଟା ହେଉଛି ରାଳବ ଗାଁ ବୁଢ଼ୀ ଠାକୁରାଣୀ ମନ୍ଦିର, ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ମନ୍ଦିର। 2 ବର୍ଷ ଥରେ 15 ଦିନର ଯାତ୍ରା ହୁଏ। ତ ଚାଲନ୍ତୁ, ଏବେ ଯିବା, ରୋଷେଇ ଷ୍ଟାର୍ଟ କରିବା। ଗରମ ପାଣି ବସିଲା। ତ ଏଠି ଆମ ସାଙ୍ଗମାନେ ଆସିକି ପହଞ୍ଚିଛନ୍ତି।
ଖାଇଲା ଭଳିଆ ଲାଗୁଛି। ଏଟା କଣ ଆଣିଛି ନା?
ତ ଇଏ ଆଉ ଜଣେ ସାଙ୍ଗ, ଇଏ ଧନିଆ ପତ୍ର ଆଣିଛି ଆମର ସିପୁନ ଭାଇ କଙ୍କିଆ ଟାମଣାରୁ।
ଶାଗ।
ତ ବର୍ତ୍ତମାନ ଏବେ ଚାଲିଛି, ଆଉ କିଛିଟା ସାଙ୍ଗ ଆସିବେ ଆଉ ଟିକେ ସମୟ ପରେ। ତ ଚାଲନ୍ତୁ ଦେଖିବା।
ହଉଛି ଧନିଆ।
ଦେଖ ଭାଇମାନେ, କୁକୁଡ଼ା ଅଣା ହେଇଛି ଆଉ ସାଙ୍ଗସାଥି ମିଶି ୟାକୁ ରାଇଡ୍ କରୁ। ତ ତା ପାଇଁ ଏବେ ଗରମ ପାଣି ବସିଛି। ତ ଦେଖନ୍ତୁ, ସିପୁନ ଭାଇ ତ ଆଜି ଗୋଟେ ନୂଆ ସ୍କୁଟି ଆଣି, ତ ତାଙ୍କ ତରଫରୁ ଏଇ ହ୍ୟାଣ୍ଡସମ୍ ସିପୁନ। ତ ତାଙ୍କ ତରଫରୁ ଏଇ ଚିକେନ ପାର୍ଟିଟା, ଚିକେନ ପାର୍ଟି।
ସେଇଟା ଅଛି ଆମର
ତ ଏବେ ଚାଲିଛନ୍ତି କେଳା, ଯିଏ ଆମର ଖଣ୍ଡି ଭାଇ ରିସର୍ଚ୍ଚ କରୁଛନ୍ତି ରସୟା। ଆଉ ଜଣେ ଦେଖାଉଛୁ ଆମର ବନ୍ଧୁ ଭାଇ ଦେଖନ୍ତୁ। ତ ଦେଖାଉଛି ଠାକୁରାଣୀ ମନ୍ଦିରରେ ଜଣେ ବନ୍ଧୁ କାମ ମିଳିଛି। ତ ଦେଖନ୍ତୁ, ଆମର ବନ୍ଧୁ ରବି ମାଙ୍କୁଡ଼ ପୁରା ରେଡ଼ି। ଏବେ କୁକୁଡ଼ା ଗୁଡ଼ ଚାଲିଛି ପ୍ରିପାରେସନ୍। ଇଆଡ଼େ ଖାଡ଼ି ମାଂସ ହବ ଆଉ ଚିକେନ ପାଇଁ ପିଆଜ କଷା ଚାଲିଛି। ତ ବନ୍ଧୁ ଚଲେଇଛନ୍ତି। ଇଆଡ଼େ ଭାତ, ଇଆଡ଼େ ଖାଡ଼ି ମାଂସ। ତ ଦେଖନ୍ତୁ, ଆପଣ ଯଦି କେମିତି ଏନ୍ଜୟ କରୁଥିବେ। ଚାଲିଛି ଚିକେନ। ତ ଦେଖନ୍ତୁ, ସେଥିମଧ୍ୟରେ ଆମେ ଖାଡ଼ି ମାଂସ ପ୍ରିପେୟାର କରୁଛୁ। ତ ଏଇଟା ହେଉଛି
2, 3, 4, 5, 6, 7, 8।
ଏକ ଖାଡ଼ି 50 रुपया।
ଏକ ଖାଡ଼ି 50 रुपये।
6, 7, 8, 9 ଜଣ।
ତ ଯାହା ଦରକାର ଆମ ତଲେ କଣ୍ଟାକ୍ଟ କର, ଆମେ କ୍ୟାଣ୍ଟିନ୍ ଧରୁଛୁ। ତ ଏବେ ଚାଲିଛି ଚିକେନ କଷା, ଇଆଡ଼େ ଭାତ।
ଭାତ ଭାତ।
ତ ଆଉ କିଛି ସମୟ ପାଇଁ ଆମର ଏଇଟା ହେଉଛି ଆଳୁ, ଆପଣ ତ କେବେ ଖାଇନଥିବେ।
ନିଆଁ ଲାଗିଲେ।
ବର୍ତ୍ତମାନ ରେଡ଼ି, ଦେଖନ୍ତୁ କେତେ କ୍ରିସ୍ପି ଅଛି, ପୁରା ଅଏଲି ଜୁସ୍। ଚିକେନ କଷା ଚାଲିଛି ବର୍ତ୍ତମାନ। ଇଆଡ଼େ ଚାଲିଛି ଗୁଡ଼ ପୋଡ଼ା, ସିଆଡ଼େ ଭାତ ରେଡ଼ି ହେଇଗଲାଣି, ଭାତ ଚାଲିଛି, କଳା ହେଉଛି। ତ ଏବେ ଆଉ ଟିକେ ସମୟ ପରେ ଆମର ହେଇଯିବ ଚିକେନ।
ତମ ପାଇଁ ରଖି।
ଭାତ ଚିକେନ ହେଇଲା, ଏବେ ସାଲାଡ଼ କଟା ଚାଲିଛି, ଯିଏକି ଆମର ବନ୍ଧୁ କାଟୁଛନ୍ତି, ବନ୍ଧୁ ଯିଏକି ଆମର ହ୍ୟାଣ୍ଡସମ୍ ପିଆଜ ଚୋପା ଛଡ଼ଉଛନ୍ତି। ଖାଇବା ପାଇଁ ଷ୍ଟାର୍ଟ କରିଦେଲେଣି। କିଛି ନ ହଉନି, ଦେଖନ୍ତୁ କିଏ ଖାଇନାହାନ୍ତି। ଆମର ବନ୍ଧୁ ଦେଖନ୍ତୁ ଚଲେଇଛନ୍ତି। ଆମର ଯିଏକି ହ୍ୟାଣ୍ଡସମ୍ ସାଲାଡ଼ କରୁଛନ୍ତି। ଦେଖ, ସାଲାଡ଼ କରିବା ପାଇଁ ଆମ ଜାଗାଟା ଦେଖୁଛ ନା?
ତାର ଲାଇନ ତାର ସେକ୍ସନ।